ବାଲେଶ୍ୱରରେ ଟଙ୍କା ଛାପା କାରଖାନା ପ୍ରତିଷ୍ଠାର ସମ୍ଭାବନା ରହିଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରତିନିଧିଙ୍କୁ ଜାଗା ଦେଖାଇଛି ପ୍ରଶାସନ। ରେମୁଣା ତହସିଲ ଅଞ୍ଚଳରେ ଥିବା ସରକାରୀ ଜାଗାରେ ପ୍ରକଳ୍ପ ହେବା ନେଇ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା ଜାଗା ବୁଲି ଦେଖିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ପ୍ରତିନିଧି ଦଳକୁ ଜିଲ୍ଲା ପ୍ରଶାସନ ରେମୁଣା ଅଞ୍ଚଳର ପଦା ବଡ଼ଗାଁ ଏବଂ ବାଉଁଶମୁହାଁ ତଥା ନରହରିପୁର ଆଦି ସ୍ଥାନ ବୁଲି ଦେଖାଇଥିଲେ। ଏହି ପ୍ରକଳ୍ପ ପାଇଁ ଦୁଇଟି ସ୍ଥାନରେ ପ୍ରାୟ 100 ଏକର ଜମିର ଆବଶ୍ୟକତା ରହିଛି। ପ୍ରତିନିଧି ଦଳ ଉପଯୁକ୍ତ ସ୍ଥାନ ମନୋନୟନ କରିବା ପରେ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେବ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସହିତ ଜିଲ୍ଲା ପ୍ରଶାସନର ଅନ୍ୟ ପ୍ରମୁଖ ଅଧିକାରୀ ଉପସ୍ଥିତ ରହି ଏସବୁ ସ୍ଥାନ ଦେଖାଇଥିଲେ। ନୋଟ୍ ଛାପା କାରଖାନା ସ୍ଥାନକୁ ଗମନାଗମନର ବ୍ୟବସ୍ଥା, ମାର୍କେଟ, ବିଦ୍ୟୁତର ସୁବିଧା ଭଳି ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦିଆଯାଉଛି। ବାଲେଶ୍ୱରରେ ଟଙ୍କା ଛାପା କାରଖାନା ପ୍ରତିଷ୍ଠାର ସମ୍ଭାବନା ରହିଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରତିନିଧିଙ୍କୁ ଜାଗା ଦେଖାଇଛି ପ୍ରଶାସନ। ରେମୁଣା ତହସିଲ ଅଞ୍ଚଳରେ ଥିବା ସରକାରୀ ଜାଗାରେ ପ୍ରକଳ୍ପ ହେବା ନେଇ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା ଜାଗା ବୁଲି ଦେଖିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ପ୍ରତିନିଧି ଦଳକୁ ଜିଲ୍ଲା ପ୍ରଶାସନ ରେମୁଣା ଅଞ୍ଚଳର ପଦା ବଡ଼ଗାଁ ଏବଂ ବାଉଁଶମୁହାଁ ତଥା ନରହରିପୁର ଆଦି ସ୍ଥାନ ବୁଲି ଦେଖାଇଥିଲେ। ଏହି ପ୍ରକଳ୍ପ ପାଇଁ ଦୁଇଟି ସ୍ଥାନରେ ପ୍ରାୟ 100 ଏକର ଜମିର ଆବଶ୍ୟକତା ରହିଛି। ପ୍ରତିନିଧି ଦଳ ଉପଯୁକ୍ତ ସ୍ଥାନ ମନୋନୟନ କରିବା ପରେ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେବ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସହିତ ଜିଲ୍ଲା ପ୍ରଶାସନର ଅନ୍ୟ ପ୍ରମୁଖ ଅଧିକାରୀ ଉପସ୍ଥିତ ରହି ଏସବୁ ସ୍ଥାନ ଦେଖାଇଥିଲେ। ନୋଟ୍ ଛାପା କାରଖାନା ସ୍ଥାନକୁ ଗମନାଗମନର ବ୍ୟବସ୍ଥା, ମାର୍କେଟ, ବିଦ୍ୟୁତର ସୁବିଧା ଭଳି ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦିଆଯାଉଛି।